ତାଙ୍କର ବିଭିନ୍ନ ରଚନା ଭିତରେ ଲେଖିଛନ୍ତି, ଯଦି ପତ୍ର ଦେବ ତାହେଲେ ପଲ୍ଲବ ହେଉଛି କର୍ମ ପଲ୍ଲବ, ସେ କର୍ମ ପଲ୍ଲବକୁ ସମର୍ପଣ କର। ପୁଷ୍ପ ଯଦି ଦେବ ତାହେଲେ ସୁମନ, ପୁଷ୍ପର ଗୋଟେ ନାମ ସୁମନ, ତୁମର ସୁମନକୁ ପ୍ରଭୁଙ୍କ ପାଖରେ ସମର୍ପଣ କର। ଯଦି ଫଳ ଦେବ ତାହେଲେ ପ୍ରଭୁଙ୍କୁ ନିଜର କର୍ମଫଳ ସମର୍ପଣ କର। ସମର୍ପଣ ଯୋଗରେ ସେ ଲେଖିଛନ୍ତି। ଏବଂ ଯଦି ଜଳ ଦେବ ତାହେଲେ ଦିଅ ପ୍ରେମାଶ୍ରୁ। ଯେଉଁ ମନ୍ତ୍ରକୁ ତିନି ପୁରରେ ପୂଜା କରନ୍ତି ସେଇ ମନ୍ତ୍ରକୁ ଧରିଛନ୍ତି ଠାକୁର ଶ୍ରୀ ଅଭିରାମ ପରମହଂସ। ସେ ମନ୍ତ୍ରର ନାମ ହେଉଛି ଅଜପା। ଆଉ ଲେଖିଛନ୍ତି, ଯେଉଁ ପ୍ରଭୁ ଯିଏ ସ୍ୱର୍ଗମର୍ତ୍ତ୍ୟ ରସାତଳରେ ପୂଜିତ, ମୁଁ ସେଇ ପଦକୁ ବନ୍ଦନା କରିବି, ସେହି ପଦକଞ୍ଜ ଧୋଇବି କି ସତେ ଢାଳି ଦେଇ ଏ ନୟନ ଉଦକ, ଜଗବନ୍ଧୁ ହେ ତୁମ୍ଭେ ହୃଦ ପଦକ। ଅର୍ଥାତ୍ ନୟନ ଉଦକ, ନେତ୍ରରୁ ପ୍ରେମ ଅଶ୍ରୁ ଢାଳି ଦେଇ ଆପଣଙ୍କର ପଦାରବିନ୍ଦକୁ ଯଦି ଧୌତ କରିପାରିଲି ତାହେଲେ ହେଉଛି ତାହା ଶ୍ରେଷ୍ଠ।